ମାଳିକା ଭକ୍ତ ଏବେ ଲୋକଲୋଚନ ଆସିବ ନାହିଁ ଯେ ମୁଁ ମାଳିକା ଭକ୍ତ, ମୋ ନାଁ ମାଳିକା ଲେଖା ହେଇଛି, ସେ ଅମୁକରେ ସମକ। ଇଏ ସବୁ ଗୋଟେ ପ୍ରହସନ ଚାଲିଛି ବର୍ତ୍ତମାନ। ଆଉ ଯେତେ ସବୁ ମାଳିକା ଭକ୍ତ ଆଲୋଚନା କରି କହୁଛନ୍ତି, ଇଏ ସବୁ ଗୋଟେ ଗୋଟେ ଚଟି ବହିକି ପଢ଼ି ଶୁଣିକିରି ମାନେ କହୁଛନ୍ତି। ଏମାନଙ୍କର ଇଏ କେତେ ସମୟ ବସିବେ ଧ୍ୟାନ ଧାରଣାରେ, ଜପରେ ଧ୍ୟାନରେ ବସିବେ? ଯେ 3 ଘଣ୍ଟା ଗୋଟେ ଆସନରେ ବସିପାରିବ, ସେଇ ମାଳିକା ଉପରେ କଥାବାର୍ତ୍ତା କରିବ, ସେଇ ମହାପୁରୁଷଙ୍କର ବାଣୀକି କହିବ। ଯିଏ ସମ୍ପୂର୍ଣ୍ଣ ତ୍ୟାଗୀ ହେଇଥିବ ଭକ୍ତ, ମାଳିକା ଭକ୍ତ ଯେତେବେଳେ ଆସିବ ପୃଥିବୀ, ଏ କଳି ଥରହର ହେବ। ଏ ପାଗଳ ପ୍ରଳାପ ଚାଲିଛି। ଏ କଳି ଥରହର ହେବ ଯେତେବେଳେ ସବୁ ଯାକ ଭକ୍ତ, ଚାରି ଯୁଗର ଭକ୍ତ ଯେତେବେଳେ ଜନ୍ମ ନେଇଯିବେ ଲୋକ ଏ ପୃଥିବୀ ବକ୍ଷରେ, ଇଏ ନାମ ଧ୍ୱନି ଶୁଣି କଳି ହେବ ଥରହର। ତେଣୁ କଳି ଥରହର ହେଉଛି କି କ'ଣ ହେଉଛି, ସେଇମାନେ ଜାଣିଛନ୍ତି। ଇଏ କେବଳ ପେଟ ପୋଷିବାର ବାଦି ଗୁରୁ ଜଟା ବାନ୍ଧି ଛାଡ଼ିବେ ବିଧି। ଇଏ ଗୋଟେ ତାମସା ଚାଲିଛି। ମହାପୁରୁଷ ବାଣୀ ଅପଭ୍ରଂଶ ହେଉଛି। ଅନେକ କଥା କହିଯାଇଛନ୍ତି, ସମସ୍ତ କଥା ଭୁଲ ହେଲାଣି। 21ରୁ ସେ 25 ଭିତରେ, 26 ଇଏ ହେବ। ସେ 62 ମସିହାରୁ ସେ 96 ମସିହା ଭିତରେ ଯାଇ ହେଇଯିବ, 80ରେ ସବୁ ଖସିଯିବେ। ମୁଁ ସବୁ ସେତେବେଳେ ଶୁଣି ଶୁଣିକି ଆସିଛି, ଅଟ୍ଟହାସ କରେ ମୁଁ ସେମାନଙ୍କ କଥାକୁ। ହେ ସଜ୍ଜନ, ଇଏ ଯେଉଁ ମୀନଶନି ପଡ଼ିଲା, ଗୋଟେ ପାଞ୍ଜି ଲେଖିଛି ମୀନଶନି ପଡ଼ିବ ଗୁରୁବାର, ଗୋଟେ ପାଞ୍ଜି ଲେଖିଛି ଶନିବାର ନା ଗୋଟେ କ'ଣ ପଡ଼ିଛି। ଗୋଟେ କୋହିନୂର, ଗୋଟେ ଖଡ଼ିରତ୍ନ। ବାପୁଜୀ ଲେଖିଛନ୍ତି, ମୀନଶନି ଗୁରୁବାରରେ ପଡ଼ିବ, ଏହି ଅଙ୍କେ ଧ୍ରୁବ ଧ୍ରୁବ, ମିଥୁନ ମାସରେ 13 ଦିନ ପକ୍ଷ କାଳ ଧରଣୀ ଗ୍ରାସିବ। ଯେଉଁ ଦିନଟି ମୀନଶନି ଆରମ୍ଭ ହେବ, ସେଇ ଦିନଠୁ ଏ ଭୂପୃଷ୍ଠକୁ କାଳ ଗ୍ରାସ କରିବ। ମାନେ ମାଳିକା ଭକ୍ତମାନେ ବୁଲିକିରି ଲୋକଙ୍କୁ ବଞ୍ଚିବା ପାଇଁ ବାଟ ସୂତ୍ର ଦେଖେଇବେ। ତା ନୁହଁ ଯେ ମାଳିକା କଥା କହି ସେ ଗାଡ଼ି ଓଲଟି ପଡ଼ିଲା, ମାଳିକା ଲେଖା ଥିଲା। ସେ ଘାଇ ଭାଙ୍ଗିଗଲା, ମାଳିକା ଲେଖା ଥିଲା। ଏଇ ସେ ଭାରତ ପାଇଁ ଯୁଦ୍ଧ ହେଲା, ମାଳିକା ଲେଖା ଥିଲା। ମାଳିକା ଲେଖା ବର୍ତ୍ତମାନ ଭାରତ ପାଇଁ ଯୁଦ୍ଧ ଚାଲିଲା, ଇଏ ଶେଷ ଯୁଦ୍ଧ ନୁହଁ।
ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ନିର୍ମାଲ୍ୟ ଭକ୍ତିର ଆଉ ଏକ ନୂତନ ଅଧ୍ୟାୟରେ ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆପଣ ଦେଖୁଥିବେ ଏବେ ଅନେକ ସ୍ଥାନରେ ମାଳିକା ଭକ୍ତ ସମ୍ମିଳନୀ ହେଉଛି। ଅନେକ ଭକ୍ତଙ୍କୁ କୁହାଯାଉଛି ଯେ ଆପଣ ହେଉଛନ୍ତି ମାଳିକା ବର୍ଣ୍ଣିତ ଭକ୍ତ। କେତେକ ସ୍ଥାନରେ ମାଳିକା ବର୍ଣ୍ଣିତ ଭକ୍ତ ନାମ କହି ବ୍ୟବସାୟ ମଧ୍ୟ ଆରମ୍ଭ ହେଲାଣି। ତେବେ ବାସ୍ତବରେ ଏ ମାଳିକା ବର୍ଣ୍ଣିତ ଭକ୍ତ ସମ୍ପର୍କରେ କେଉଁ ମାଳିକାରେ ଲେଖା ଅଛି, କ'ଣ କ'ଣ ତାର ପ୍ରମାଣ ଅଛି, ଏହା କ'ଣ ମହାପୁରୁଷ ଯେଉଁ ମାଳିକା ଲେଖିଥିଲେ ସେଇ ମାଳିକାରୁ ଉଦ୍ଧାର ହେଇଛି, ନା ଏହା ଏବେ ଯେଉଁ ସଂସ୍କରଣ ହେଇ ଚଟି ବହି ବଜାରରେ ମିଳୁଛି ସେ ବହିରୁ ଜଣାଯାଉଛି ଯେ ଇଏ ହେଉଛନ୍ତି ମାଳିକା ବର୍ଣ୍ଣିତ ଭକ୍ତ? ସେ ସମ୍ପର୍କରେ ଜାଣିବା ପାଇଁ ଆମ ନିକଟରେ ଏବେ ଅଛନ୍ତି ସମସ୍ତଙ୍କର ପ୍ରିୟ ବରିଷ୍ଠ ମାଳିକା କଥାକାର ବଇଁଶୀ ବାବା। ବାବା, ପ୍ରଥମତଃ ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ବାବା, ଆମେ ଜାଣିଛୁ ଆପଣ ଦୀର୍ଘ ଦିନ ଧରି ମାଳିକା ଅଧ୍ୟୟନ କରୁଛନ୍ତି। ମାଳିକା ସମ୍ପର୍କରେ ଆପଣ ଅନେକ କଥା କହିଛନ୍ତି, ଅନେକ ସ୍ଥାନରେ ମଧ୍ୟ ଆପଣ ମାଳିକା କହି ପ୍ରଶଂସାର ପାତ୍ର ସାଜିଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ଅନେକ ସ୍ଥାନରେ ଦେଖୁଛୁ ମାଳିକା ବର୍ଣ୍ଣିତ ଭକ୍ତ କହି ଆପଣ ହେଲେ ମାଳିକା ବର୍ଣ୍ଣିତ 1 ନମ୍ବର ଭକ୍ତ, 2 ନମ୍ବର ଭକ୍ତ, ଏହିପରି ଭକ୍ତମାନଙ୍କର ସଂଖ୍ୟା ସବୁ ଗଣାଗଲାଣି, ଭକ୍ତମାନଙ୍କର ନାମକରଣ କରାଗଲାଣି, କେହି କେହି ଭକ୍ତଙ୍କୁ ଭକ୍ତ ମଧ୍ୟ ସଜେଇ ଦିଆଗଲାଣି ମାଳିକାର ନାମ କହିକି। ତେବେ ଆପଣ ଆକୁ ନେଇ କ'ଣ କହିବେ?
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ବରିଷ୍ଠ ଦେବୀ ମା ଝଙ୍କଡ଼ ବାସିନୀ ମା ଶାରଦା ଦେବୀ। ମୁଁ ଏବେ ରହୁଥିବାର ମୋ ସ୍ଥାନ ବା ଆଶ୍ରମ ଗଜପତି ଜିଲ୍ଲା ମହେନ୍ଦ୍ରଗିରି, ଭୃଗୁପତି ପରଶୁରାମ, ଯାହାଙ୍କ ପାଦରେ ଶରଣ ନେଇକରି ମୁଁ ଆଜି ମହେନ୍ଦ୍ରଗିରିରେ ତାଙ୍କ ନିର୍ଦ୍ଦେଶରେ ସବୁ କାର୍ଯ୍ୟକ୍ରମ କରୁଛି। ନିରୀହ ଅବହେଳିତ ଆଦିବାସୀମାନଙ୍କୁ ସଚେତନ କରିବା, ସେମାନଙ୍କୁ ସମାଜର ସ୍ରୋତକୁ ଆଣିବା, ଆଧ୍ୟାତ୍ମିକ ଚେତନାରେ ତାଙ୍କୁ ଜାଗ୍ରତ କରାଇବା। ବିରାଟ ବିଶ୍ୱ ପ୍ରସିଦ୍ଧ ମହେନ୍ଦ୍ରଗିରି କ୍ଷେତ୍ର ବାବଦରେ ସେମାନେ ଏତେ ଜାଣିନଥିଲେ, ତାକୁ ସେମାନଙ୍କୁ ସମ୍ମୁଖ ଧାରଣା ଦେଇକରି ଭଗବାନ ପରଶୁରାମଙ୍କର ଜନ୍ମ ନକ୍ଷତ୍ର ପାଳନ କରିବା, ତାଙ୍କର ଲୀଳା ବର୍ଣ୍ଣନା କରିବା, ସବୁ ଗୁଡ଼ାକ ତାଙ୍କୁ ବୁଝେଇକିରି କହିବା ପାଇଁ ମୁଁ ଆଜି ମହେନ୍ଦ୍ର ଅଞ୍ଚଳରେ ରହୁଛି। ତାପରେ ବର୍ତ୍ତମାନ ମହାପୁରୁଷଙ୍କର ମାଳିକାକୁ ନେଇକରି ଯେଉଁପରି ଭାବରେ ସବୁ ଆଲୋଚନା ପର୍ଯ୍ୟାଲୋଚନା ହେଉଛି, ଭକ୍ତମେଳି ହେଉଛି, ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ମୁଁ ମଧ୍ୟ ଅନେକ ଜାଗା ଯାଉଛି, ଯେଉଁ ଡାକୁଛନ୍ତି ମୁଁ ମଧ୍ୟ ଯାଉଛି, କିନ୍ତୁ ମୋର ଆତ୍ମସନ୍ତୁଷ୍ଟ ମୁଁ ଲାଭ କରିପାରୁନାହିଁ। କାହିଁକି? ମାଳିକା ଭକ୍ତ ଯେଉଁମାନେ ମାଳିକା ଭକ୍ତ ଖାଲି କଳିଯୁଗରେ ନୁହନ୍ତି।
ବାବା, ମୋତେ ଟିକେ ସ୍ପଷ୍ଟୀକରଣ ଆପଣ ରଖିବେ କି?
ଭକ୍ତ ମେଳି ଆଉ ମାଳିକା ବର୍ଣ୍ଣିତ ଭକ୍ତ ମେଳି ତା ଭିତରେ ଅନେକ ପାର୍ଥକ୍ୟ ଅଛି।
କହୁଛି ମତେ କହିବି। କହି ମାତ୍ର କହିବି ଯେ ଏଇ ଯେଉଁ ମହାପୁରୁଷଙ୍କର ସବୁ କାର୍ଯ୍ୟକ୍ରମ ଚାଲିଛି, ଖାଲି କଳିଯୁଗ କଥା ନୁହଁ, ଦ୍ୱାପର ଯୁଗରେ ଭକ୍ତମେଳି ହେଉଥିଲା, ତ୍ରେତା ଯୁଗରେ ମଧ୍ୟ ହେଇଛି, ସତ୍ୟ ଯୁଗରେ ମଧ୍ୟ ହେଇଛି। ସେ ସବୁ ଗୁଡ଼ାକ ଭକ୍ତ ସତ୍ୟ ଯୁଗ, ତ୍ରେତା ଯୁଗ, ଦ୍ୱାପର ଯୁଗ, କଳି ଯୁଗର ଚାରି ଯୁଗର ଭକ୍ତ ବର୍ତ୍ତମାନ ଜନ୍ମ ହେବେ ବା ହେଇଛନ୍ତି। ଇଏ ଯେଉଁ ଭକ୍ତ ମେଳି ହେବ, ମାଳିକା ବର୍ଣ୍ଣିତ ଭକ୍ତ ହୁଅନ୍ତୁ, ତାପରେ ମାଳିକାରେ କେତେ ଭକ୍ତଙ୍କର ନାଁ ନାହିଁ, ସେମାନେ ହେଉଛନ୍ତି ମାଳିକା ଭକ୍ତଠାରୁ ଆଉ ଉର୍ଦ୍ଧ୍ୱରେ। ସେମାନଙ୍କୁ ଗୁପ୍ତ କରାହେଇଛି, ସେମାନଙ୍କ ନାଁ ପ୍ରକାଶ କରାଯାଇନି। ଅନେକ ଭକ୍ତମାନଙ୍କ ନାଁ ପ୍ରକାଶ ହେଇନି, କିନ୍ତୁ ସେ ଅଭକ୍ତ ବ୍ରହ୍ମଜ୍ଞାନର ଅଧିକାରୀ, ଅଭକ୍ତ ମାଳିକା ତତ୍ତ୍ୱର ଅଧିକାରୀ ସେମାନେ, ଯେଉଁମାନଙ୍କ ନାଁ ମାଳିକାରେ ପ୍ରକାଶ ମଧ୍ୟ ହେଇନି। ଯେତେବେଳେ ମାଳିକା ଭକ୍ତମାନେ ଭକ୍ତ ମେଳି ହେବ ବା ମାଳିକା ବର୍ଣ୍ଣିତ ଭକ୍ତ ମେଳି ହେବ, ସିଏ ଇଏ ଲୋକଲୋଚନକୁ ଆସିବେନି, ଲୋକାଳୟ ଭିତରେ ହେବ ନାହିଁ। ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ମଣ୍ଡଳରେ 16ଟା ମଣ୍ଡଳ ଅଛି। ଇଏ ଶାରଳା ମଣ୍ଡଳ, ଇଏ ଶାରଳା ମଣ୍ଡଳରେ ଭକ୍ତ ମେଳି ହେବ। ସିଏ ମୋତେ ଜାଣିବ, ମୁଁ ତାକୁ ଜାଣିବି, ଇଏ କଥା ପଦାକୁ ଆସିବ ନାହିଁ। ଇଏ ଗୁପ୍ତରେ ଗୁପ୍ତ ଲୀଳା କରିବ। ଭକ୍ତମାନ ଭିତରେ ଆଲୋଚନା ହେବ, କେବେ କଳିକି ଆସିବ, କେବେ ପଞ୍ଚସଖା ଭେଟ ହେବେ, କେବେ ଶାରଳା ବିମଳା ବିରଜା କେବେ ପରିପ୍ରକାଶ ହେବେ, କେବେ ଲୋକଲୋଚନକୁ ଆସିବେ, ତାଙ୍କ ଭିତରେ ଗୋଟେ ଆଲୋଚନା ପଡ଼ିବ, ସେଇମାନେ କରିବେ। ମାଳିକା ଭକ୍ତ ଦ୍ୱାଦଶ ପଞ୍ଚସଖା, ଦ୍ୱାଦଶ ଗୋପାଳ, 16 ସରଦାର, 24 ଅସ୍ୱାର, 64 ମହନ୍ତ, 256 ଯାହାକୁ ମହାପୁରୁଷ ଲେଖିଛନ୍ତି। ତାପରେ 3 ସହସ୍ର ନାରୀ 3000କୁ ପୁରୁଷ 3000, ଯିଏକି ନିରାକାର ବ୍ରହ୍ମମନ୍ତ୍ର ଜାଣିଥିବେ। 3 ସହସ୍ର ନାରୀ ଭକ୍ତ, 3 ସହସ୍ର ପୁରୁଷ ଭକ୍ତ, ଏକଥା ମଧ୍ୟ ମୁଁ ଆଗରୁ ସୂଚେଇଥିଲି। ତାପରେ 256 ଏମାନେ ନିତ୍ୟ ସିଦ୍ଧ। ଏଇମାନେ ଯେଉଁମାନଙ୍କ ନାଁ କହିଲି, ଯଦି ଆପଣମାନେ ଏମାନଙ୍କର ସାନ୍ନିଧ୍ୟ ଲାଭ କରିପାରିବେ, ଇଏ ପ୍ରାକୃତିକ ବିପର୍ଯ୍ୟୟକୁ ସେ କଣ୍ଟ୍ରୋଲ କରିଦେଇପାରିବେ। ଆଉ ଯେତେବେଳେ ଭୌତିକ କାଣ୍ଡ ଘଟିବ, ତାକୁ ସେ ଅଟକେଇ ଦେଇପାରିବେ। ଅଣୁ ପରମାଣୁ ଯୁଦ୍ଧ ହେବ ବିଶ୍ୱରେ, ତାକୁ ମଧ୍ୟ ସେ କଣ୍ଟ୍ରୋଲ କରିଦେଇପାରିବେ। ସେ ହେଉଛନ୍ତି ଯୁଗାବତାରୀ ଭକ୍ତ। ଯେବେ ଭଗବାନ ଆସନ୍ତି କଳିରେ ଲୀଳା କରିବା ପାଇଁ, ଏ ମର୍ତ୍ତଧାମକୁ ଆସନ୍ତି ଲୀଳା କରିବା ପାଇଁ, ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ, ସେତେବେଳେ ଏମାନଙ୍କୁ ସାଙ୍ଗରେ ସବୁ ଆଣନ୍ତି। ତାଙ୍କର ଅଙ୍ଗ ଲାଗି ଭକ୍ତ ସେବକ ହେଉଛନ୍ତି ସେଇମାନେ। 8 ସହସ୍ର ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ଅଛନ୍ତି, ଜଗନ୍ନାଥଙ୍କ ସେବାରେ ଅଛନ୍ତି। ଦୈତାପତି ସେବକ, ପଣ୍ଡା ସେବକ, ଏମିତି 8000 ବର୍ତ୍ତମାନ ମହାପ୍ରଭୁଙ୍କର ସେବାରେ ଅଛନ୍ତି, ଯାହାର ପ୍ରମାଣ ମଧ୍ୟ ଅଛି। ତେଣୁ ତାପରେ ତାଙ୍କୁ ଛାଡ଼ିକିରି ଅନେକ ଭକ୍ତ ବର୍ତ୍ତମାନ ସବୁ ବିଭିନ୍ନ ପ୍ରକାର ସବୁ ଜାଗାରେ ଜନ୍ମ ହୋଇଛନ୍ତି। ମୁଁ ଆଜିକି 40 ବର୍ଷ ହେଲାଣି ମାଳିକା ଉପରେ ମୁଁ କଲଚର କରୁଛି। ଅନେକ କଥା ମଧ୍ୟ ମୁଁ ଜାଣିଛି, ଯେଉଁଗୁଡ଼ାକୁ ପ୍ରକାଶ କରିବାକୁ ନିର୍ଦ୍ଦେଶ ନାହିଁ। ପ୍ରକାଶ କରୁଛି କେଉଁଠି ନା ସେଇଭଳି ଭକ୍ତ ଯିଏ ଆମ ଭାବ ସହିତ ଯାହାର ଭାବ ମିଶୁଛି, ଭାବ ସମ୍ପନ୍ନ ଲୋକ, ଯିଏ କଥାଟା ରଖିପାରିବ, ଯିଏ କିଛି ଜାଣିଛି, ମୁଁ ଗୋଟେ ପ୍ରସଙ୍ଗ ଦେବି, ସେ ମୋ ପ୍ରସଙ୍ଗର ଉତ୍ତର ଦେଇପାରିବ, ସେଇ ହେଉଛନ୍ତି ମାଳିକା ଭକ୍ତ। ମାଳିକା ଭକ୍ତ ଏବେ ଲୋକଲୋଚନ ଆସିବ ନାହିଁ ଯେ ମୁଁ ମାଳିକା ଭକ୍ତ, ମୋ ନାଁ ମାଳିକା ଲେଖା ହେଇଛି, ସେ ଅମୁକରେ ସମକ। ଇଏ ସବୁ ଗୋଟେ ପ୍ରହସନ ଚାଲିଛି ବର୍ତ୍ତମାନ। ଆଉ ଯେତେ ସବୁ ମାଳିକା ଭକ୍ତ ଆଲୋଚନା କରି କହୁଛନ୍ତି, ଇଏ ସବୁ ଗୋଟେ ଗୋଟେ ଚଟି ବହିକି ପଢ଼ି ଶୁଣିକିରି ମାନେ କହୁଛନ୍ତି। ଏମାନଙ୍କର ଇଏ କେତେ ସମୟ ବସିବେ ଧ୍ୟାନ ଧାରଣାରେ, ଜପରେ ଧ୍ୟାନରେ ବସିବେ? ଯେ 3 ଘଣ୍ଟା ଗୋଟେ ଆସନରେ ବସିପାରିବ, ସେଇ ମାଳିକା ଉପରେ କଥାବାର୍ତ୍ତା କରିବ, ସେଇ ମହାପୁରୁଷଙ୍କର ବାଣୀକି କହିବ। ଯିଏ ସମ୍ପୂର୍ଣ୍ଣ ତ୍ୟାଗୀ ହେଇଥିବ, ଯେଉଁଟା ମହାପୁରୁଷ କହିଲେ ଅପରିଗ୍ରହ ପ୍ରତିଷ୍ଠାୟନ ଜନ୍ମ କଥନ୍ତ ସମ୍ଭବ, ସମସ୍ତ ଭୋଗ ବିଳାସକୁ ଯିଏ ତ୍ୟାଗ କରିଥିବ, ହେ ରାମ, ଏ ଘୋର କଳି କାରି ନ ରହିବ ବୁଦ୍ଧି, ବୁଦ୍ଧି ହରିବେ ଗୁଣନିଧି। ଏ ଘୋର କଳିରେ ନିଜକୁ ଭକ୍ତ ବୋଲେଇବେ। ଯେଉଁଟା ମହାପୁରୁଷ ଲେଖିଛନ୍ତି ଯେ ଗୁରୁ ଜଟା ବାନ୍ଧି ଛାଡ଼ିଏ ଭିତି, ଗୁରେ ଛୁଆ ପିଲା ମାଇପ ଥିବେ, ଟଙ୍କା ପଇସା ବାବାଜୀ ବେଶ ଧାରଣ କରିବେ, ଟଙ୍କା ପଇସା କଲେକ୍ସନ ଆଣି କୋଠା ବାଡ଼ି ଗାଡ଼ି ଘୋଡ଼ା ଇତ୍ୟାଦି ଇତ୍ୟାଦି କରିବେ, ମହାପୁରୁଷ ଲେଖିଛନ୍ତି। ତେଣୁ ହେ ସଜ୍ଜନ, ଭକତ ଯାଇ ଗୁପତ ଅଟେ ସେଇ, ନ କରିବ କେବେ ଖ୍ୟାତ। ଯିଏ ଭକ୍ତ ସେ ନିଜକୁ ଆତ୍ମପ୍ରକାଶ କରିବ ନାହିଁ। ମୁଁ ଆଜି 25 ବର୍ଷ ରହିଲିଣି, 26 ବର୍ଷ ମହେନ୍ଦ୍ରଗିରି। ଏବେ ନେଟ୍କୁ ଆସିଲା ଦିନ ଲୋକ ଜାଣିଲେ। ମୁଁ କାହାକୁ କେଉଁଠି ପେପରରେ, ଟିଭିରେ କୌଣସି ପ୍ରକାଶ ପ୍ରଚାର କରିନଥିଲି, ନିଜକୁ ଲୋକଲୋଚନ ଆଣିନଥିଲି। ଭଗବାନଙ୍କର କ'ଣ କୃପା ହେଲା, ନେଟ୍କୁ ମୁଁ ପଳେଇ ଆସିଲି। ପରେ ମଧ୍ୟ ଚିନ୍ତା କଲି, ଆରେ ମୁଁ ଗୋଟେ ଭୁଲ କଲି, ମୋତେ କିଏ ପଠେଇଲା ସେଠିକି, ମୁଁ ସେଠି କ'ଣ କରୁଛି? ଏକଥା ଲୋକଲୋଚନ ଆସିବାଟା ଅନୁଚିତ। ଲକ୍ଷ ଲକ୍ଷ ବର୍ଷ ହେଲାଣି ମହାପ୍ରଭୁ ପରଶୁରାମ ଅଛନ୍ତି, ଆଜି ପର୍ଯ୍ୟନ୍ତ ଗୋଟାଏ ସାଧୁ କେହି ସେଠି ତିଷ୍ଠିକି ରହିପାରୁନାହାନ୍ତି ପାରୁନାହାନ୍ତି ମହେନ୍ଦ୍ରଗିରି।
ଆଜ୍ଞା, ଆପଣ ଏତେ ତ୍ୟାଗ କରିଥିଲେ, ଏତେ ସଂଘର୍ଷ କରିଥିଲେ, କିନ୍ତୁ ଲୁକାୟିତ ଅବସ୍ଥାରେ ଥିଲେ। ବର୍ତ୍ତମାନ କ୍ୟାମେରା ସାମ୍ନାକୁ ମଧ୍ୟ ଆପଣ ଆସୁନଥିଲେ, ଏବେ ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ପ୍ରାୟ ଅନେକ ସ୍ଥାନରେ ଆମେ ଦେଖିଛୁ, ନିଜକୁ କ୍ୟାମେରା ସାମ୍ନାକୁ ଆସିବାକୁ କାହିଁକି ଅଧିକ ଆଗ୍ରହ ପ୍ରକାଶ କରୁଛନ୍ତି?
ପଇସା ରୋଜଗାର କରିବା ପାଇଁ। ମୋତେ ଲୋକ ଜାଣିବେ, ମୁଁ ତାଙ୍କୁ ପରିଚୟ ଦେବି, ମୁଁ ଏଇଟା କହିଦେବି, ସେଇଟା କରିଦେବି, ଏ ବାଟରେ ଆସ, ନିଜକୁ ପଇସା ରୋଜଗାର କରିବା ପାଇଁ। ଆରେ ମୁଁ ଭଗବାନଙ୍କର ବାନା ନେଇଛି, ମୋ ଖାଇବା କଥା ସିଏ ବୁଝିବ। ଭକ୍ତ ଉପାସ ରହିବ ନାହିଁ, ଭକ୍ତକୁ ବିପଦ ପଡ଼ିବ ନାହିଁ, ଭକ୍ତକୁ ରକ୍ଷା କିଏ କରିବ? ସୁଦର୍ଶନ ଚକ୍ର ମୋର ଶୂନ୍ୟ ଗୁରୁଥିବ, ଭକ୍ତ ମାନଙ୍କୁ ମୋର ଘୋଡ଼ାଇ ରଖିବ। ମୁଁ କ'ଣ ଖାଇବି, କ'ଣ ପିନ୍ଧିବି, କ'ଣ କ'ଣ କରିବି, ତା ବ୍ୟବସ୍ଥା ସିଏ କରିବ ନା ତା ବାନାରେ କଳଙ୍କ ଲାଗିବ, ନୀଳଚକ୍ର ଧ୍ୱଜା ଖସିଯିବ, ବଡ଼ ଦେଉଳ ଭାଙ୍ଗି ଚୁରମାର ହେଇଯିବ। ଯୁଗେ ଯୁଗେ ଭଗବାନଙ୍କର କାର୍ଯ୍ୟ ହେଉଛି ଭକ୍ତଙ୍କୁ ରକ୍ଷା କରିବା। ମୁଁ କ'ଣ ଖାଇବି ସିଏ ମୋତେ, ମୁଁ କାହିଁକି ନିଜକୁ ଆତ୍ମପରିଚୟ ଦେବି? ମୁଁ ଦ୍ୱାଦଶ ଗୋପାଳ, ମୁଁ ସେ ପଞ୍ଚସଖା, ମୁଁ ବଳରାମ, ମୁଁ ସେ ଅଙ୍ଗେଇ, ମୁଁ ସେ ସଙ୍ଗେଇ। ଏସବୁ ପାଗଳ ପ୍ରଳାପ ଚାଲିଛି।
ଆପଣ କହୁଛନ୍ତି ପାଗଳର ପ୍ରଳାପ ଚାଲିଛି, କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ସେମିତି ମାଳିକାରେ କିଛି ଲେଖା ଅଛି କି? କୌଣସି ମାଳିକାରେ କିମ୍ବା ମହାପୁରୁଷମାନେ ଲେଖିଛନ୍ତି କି ମାନେ ଭକ୍ତମାନଙ୍କ ମଧ୍ୟରେ 1 ନମ୍ବର, 2 ନମ୍ବର ଯେଉଁ ସଂଖ୍ୟାକରଣ କରାଯାଉଛି, ସେଥିରେ କିଛି ଲେଖାଯାଇଛି?
କିଛି ଲେଖା ହେଇନି। ମହାପୁରୁଷ ଲେଖିଛନ୍ତି ଯେ ଘରେ ଘରଣିଆ ଗୁପତେ ରହିବ। ଯିଏମାନେ ପ୍ରକୃତ ଭକ୍ତ ସେ ଅପେକ୍ଷା କରେ କାହାକୁ? ମୁଁ ଜନ୍ମ ହେଇଛି କ'ଣ ପାଇଁ? ମୋତେ ସେ କ'ଣ ପାଇଁ ପଠେଇଛି? ଯଦି ମୁଁ ଲୀଳାଙ୍ଗୀ ଭକ୍ତ, ମୋତେ ସିଏ ପଠେଇଛି, ମୁଁ ତା ଲୀଳାର ଭାଗ ନେବା ପାଇଁ। ସିଏ ମୁଁ ତାକୁ ଖୋଜିବି ବା ସିଏ ମୋତେ ଖୋଜିବ। ମୁଁ ଖୋଜିବି ନାହିଁ ଟଙ୍କା ପଇସା, ଏ ଜଗତର ଲୋକଙ୍କୁ ମୁଁ ଖୋଜିବି ନାହିଁ। ଅନେକ ଭକ୍ତ ଅଛନ୍ତି। ମୁଁ ଯାଇକିରି ପହଞ୍ଚିଲି କୁଜଙ୍ଗରେ ଗୋଟେ ଭକ୍ତ ଘରେ, ଶିବ କଳବେ ଲେଖା ହେଇଛି, ବାଲି ଉତ୍ତାପ ପଡ଼ା କୁଜଙ୍ଗରେ ଜଣେ ଭକ୍ତ ଥିବ ତାମିଲି ଘରେ। ଏଇଟା ମୁଁ 15 ବର୍ଷ 17 ବର୍ଷ କଥା ମୁଁ କହୁଛି। ଯାଇ ଗୋଟେ ପିଲାକୁ ସାଙ୍ଗରେ ପହଞ୍ଚିଲି, ଯାଇ ପଚାରିଲି, ତା ଘରେ ପହଞ୍ଚିଲୁ। ସେ କହିଲେ ନାହିଁ, ଏଠି ସେ ଲୋକ ଅଛି ନାହିଁ, ଘରେ ନାହିଁ। ଫେରିକି ଆସିଲୁ। କୁଜଙ୍ଗ ବଜାର କିଛି ଦୂରତାରେ ସେଠି ଗୋଟିଏ ଜଳିକା ଦୋକାନ, ଚା ଦୋକାନଟିଏ ଅଛି। ସେଠି ଯାଇକିରି ସେଇଠୁ ମୁଁ ସେ କଥା କହିଲା ବେଳକୁ ମୋ ପାଟି ବନ୍ଦ ହେଇଯାଉଛି। ଚା ପିଇବାକୁ ଯାଉଛୁ ଆମେ ଦୁଇ ଜଣ, ଚା ଟିକେ ଦିଅ, କ'ଣ ବରା ଅଛି ଟିକେ ଦିଅ। ସେ ଭିତରେ ଦୋକାନ, ଖାଲୁଆ ଦୋକାନଟା ରାସ୍ତା ତଳକୁ। ସେ କହୁଛି, ଆଉ ଯେଉଁଠି ଯାଇଥିଲ ତାକୁ ଭେଟିଲ? ସେ ଲୋକଟି ମୋତେ କହୁଛି, ଭେଟିଲ ନାଇଁ, ଆଉ କେଉଁଠି ଭେଟିବୁ? ସେ ଲୋକ ଭାଇ ଦୋକାନ ଭିତରେ ବଇଛି। ମୋ ପାଟିଟା ବାହାରିଗଲା। ମୁଁ ସେ ଲୋକ ଭାଇ ଦୋକାନ ଭିତରେ ବଇଛି। ସେ ଆସି ମୋତେ କୁଣ୍ଢେଇ ପକେଇଲେ। ଦୁଇ ଜଣ କୁଣ୍ଡା କୁଣ୍ଡେଇ ହେଇଗଲୁ। କହିଲା, ବାବାଜୀ ପଳାଅ, ଆଉ ମୋତେ ଖୋଜିବେନି, ମୋ ସାଙ୍ଗରେ କଥାବାର୍ତ୍ତା କରିବନି, ସମୟ ଆସିଲେ ତୁମର ମୋର ଭେଟ ହେବ। 15-16 ବର୍ଷ ହେଇଗଲାଣି। ମୋ ସାଙ୍ଗେ ଯେଉଁ ଲୋକ ଯାଇଥିଲା ସେ ଲୋକ ମରିଗଲାଣି, ମୁଁ ଅଛି ଏପର୍ଯ୍ୟନ୍ତ ସେ ଲୋକ ମଧ୍ୟ ମୋର ଭେଟ ହେଇନି। ମୋତେ ଏଇ କଥା ସେ କହିଛି। ତେଣୁ ଭକ୍ତ କେବେ ନିଜକୁ ଆତ୍ମପ୍ରକାଶ କରିବନି। ମହାପ୍ରଭୁ ଲେଖିଛି, କେଉଁମାନେ ଭକ୍ତ? ସେ ସମସ୍ତ ବିଦ୍ୟାର ଯେଉଁ ଅଧିକାରୀ ହେଇଥିବ, ଖାଲି ମାଳିକା କଥା ନୁହଁ, ସର୍ବବିଦ୍ୟା ସମ୍ପନ୍ନ ହେଇଥିବ। ମହାପୁରୁଷ ଲେଖିଛନ୍ତି, ଏ ନାମ ବ୍ରହ୍ମ ଘେନି ଶବଦ ଫେରଇ ତ୍ରୟ ବିଜୟାତ ଜାତ, ଷଡ଼ ବୀଜ ଘେନି ଭଜନ କରିଲେ ଦୟା କରେ ଆଦି ମାତ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ମହାପୁରୁଷ କହିଲେ ଯେ ଏ ଭକ୍ତ କଥା କହିଲେ, ନାମ ବ୍ରହ୍ମ ଘେନି ଶବଦ ଫେରଇ। ନାମ କ'ଣ, ବ୍ରହ୍ମ କ'ଣ, ଶବ୍ଦ କେଉଁଠି ଫେରୁଛି, ତ୍ରୟ ବୀଜ କେଉଁଠି ରହିଲା? ନାମ ଶ୍ୱାସ ଆସୁଛି ଏବଂ ଯାଉଛି, କ'ଣ କହିକି ଯାଉଛି, କ'ଣ କହିକି ଯାଉଛି? ନାମ ଆସୁ କି ବ୍ରହ୍ମ ଆଉଛି, ନାମ ବ୍ରହ୍ମ ଦୁଇ ଜଣଙ୍କ ସମ୍ମିଶ୍ରଣରେ ଇଏ ଘଟ ଆମର ଯିବା ଆସିବା କର୍ମକ୍ରିୟା କରୁଛି। ନାମ ବ୍ରହ୍ମ ଘେନି ଶବଦ ତ୍ରୟ ବୀଜ ଆତ ଜାତ। ଗୋଟେ ହେଳିଙ୍ଗ ବୀଜ, ଗୋଟେ ଶିଳିଙ୍ଗ ବୀଜ, ଗୋଟେ କିଳିଙ୍ଗ ବୀଜ। ମୁଁ ଖାଲି ସମ୍ୟକ ଧାରଣା ଦେଉଛି, ମୁଁ ଏ ତ ଖୋଲି କହିହେବନି ଟିଭି ସାମ୍ନାରେ। ତେଣୁ ଯେ ତ୍ରୟ ବୀଜ ଘେନି ଭଜନ କରିଲେ, ଷଡ଼ ବୀଜ ଘେନି ଭଜନ କଲେ ଦୟା କରିବା ଆଦି। ଏ ତିନି ବୀଜ ପରେ ଆଉ ତିନିଟା ବୀଜ ଅଛି, ଯାହାକୁ ଧିଳିଙ୍ଗ ବୀଜ, ପିଳିଙ୍ଗ ବୀଜ, ନୀଳିଙ୍ଗ ବୀଜ, ଯାହାକୁ ମହାପୁରୁଷ ଲେଖିଛନ୍ତି। ସେ ଯେଉଁ ଭକ୍ତ ମାଳିକା ଭକ୍ତ, ମାଳିକା ଭକ୍ତ ଯେତେବେଳେ ଆସିବ ପୃଥିବୀ, ଏ କଳି ଥରହର ହେବ। ଏ ପାଗଳ ପ୍ରଳାପ ଚାଲିଛି। ଏ କଳି ଥରହର ହେବ ଯେତେବେଳେ ସବୁ ଯାକ ଭକ୍ତ, ଚାରି ଯୁଗର ଭକ୍ତ ଯେତେବେଳେ ଜନ୍ମ ନେଇଯିବେ ଏ ପୃଥିବୀ ବକ୍ଷରେ, ଇଏ ନାମ ଧ୍ୱନି ଶୁଣି କଳି ହେବ ଥରହର। ତେଣୁ କଳି ଥରହର ହେଉଛି କି କ'ଣ ହେଉଛି ସେଇମାନେ ଜାଣିଛନ୍ତି। ଇଏ କେବଳ ପେଟ ପୋଷିବାରେ ବାନ୍ଧି ଗୁରୁ ଜଟା ବାନ୍ଧି ଛାଡ଼ିବେ ଭୀତି। ଇଏ ଗୋଟେ ତାମସା ଚାଲିଛି। ମହାପୁରୁଷ ବାଣୀ ଅପଭ୍ରଂଶ ହେଉଛି। ଅନେକ କଥା କହିଯାଇଛନ୍ତି, ସମସ୍ତ କଥା ଭୁଲ ହେଲାଣି। 21ରୁ ସେ 25 ଭିତରେ 26 ଇଏ ହେବ। ସେ 62 ମସିହାରୁ ସେ 96 ମସିହା ଭିତରେ ଯାଇ ହେଇଯିବ, 80ରେ ସବୁ ଖସିଯିବେ। ମୁଁ ସବୁ ସେତେବେଳେ ଶୁଣି ଶୁଣିକି ଆସିଛି, ଅଟ୍ଟହାସ କରେ ମୁଁ ସେମାନଙ୍କ କଥାକୁ। ହେ ସଜ୍ଜନ, ଇଏ ଯେଉଁ ମୀନଶନି ପଡ଼ିଲା, ଗୋଟେ ପାଞ୍ଜି ଲେଖିଛି ମୀନଶନି ପଡ଼ିବ ଗୁରୁବାର, ଗୋଟେ ପାଞ୍ଜି ଲେଖିଛି ଶନିବାର ନା ଗୋଟେ କ'ଣ ପଡ଼ିଛି। ଗୋଟେ କୋହିନୂର, ଗୋଟେ ଖଡ଼ିରତ୍ନ। ବାପୁଜୀ ଲେଖିଛନ୍ତି, ମୀନଶନି ଗୁରୁବାରରେ ପଡ଼ିବ, ଏହି ଅଙ୍କେ ଧ୍ରୁବ ଧ୍ରୁବ, ମିଥୁନ ମାସରେ 13 ଦିନ ପକ୍ଷ କାଳ ଧରଣୀ ଗ୍ରାସିବ। ଯେଉଁ ଦିନଠୁ ମୀନଶନି ଆରମ୍ଭ ହେବ, ସେଇଦିନଠୁ ଏ ଭୂପୃଷ୍ଠକୁ କାଳ ଗ୍ରାସ କରିବ। କାଳ ଗ୍ରାସ କଲାଣି କେବେଠୁ ନା ଯେତେବେଳେ 99 ମସିହାରେ ବାତ୍ୟା ହେଲା ଓଡ଼ିଶାରେ, ଶାଳା ମଣ୍ଡଳ ବୋଲେ ଜଗତସିଂହପୁର ଜିଲ୍ଲା, ପୁରୀ ଜିଲ୍ଲା, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଯେଉଁ ଛିନଛତ୍ର କଲା ଏଇ ଯେଉଁଗୁଡ଼ାକ, ସେଇଦିନଠାରୁ କଳିର ତାଣ୍ଡବ ଲୀଳା ଆରମ୍ଭ ହେଇଛି। କିନ୍ତୁ କାଳଗ୍ରାସ କରିନଥିଲା। ଏ ମୀନଶନିରୁ କାଳଗ୍ରାସ କରିବ। କାଳ କ'ଣ ନା ସଂହାର ସମୟଟା ଏଇ ମୀନଶନିରୁ ଆରମ୍ଭ ହେବ।
ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି, ମୀନ ଶନିରୁ ସଂହାର ଲୀଳା ଆରମ୍ଭ ହେଲାଣି?
ଆରମ୍ଭ ହେଇନି, ହବ, ଚାଲିବ। ଏମିତି ଚାଲିବ ବର୍ତ୍ତମାନ 39ରୁ 41 ମସିହା ପର୍ଯ୍ୟନ୍ତ ଚାଲିବ। ଇଏ ଏବେ ସହଜରେ ସରିନାହିଁ। ଇଏ ଯେଉଁ ପାଳ ପ୍ରଳାପ ଚାଲିଛି, କେବେ ମୀନ କେବେ ସମୁଦ୍ର ଆସିବ କହୁନ, ଅମୁକ ଦିନ ଆସିବ। ଖଡ଼ିକାର ଖଡ଼ି ବଣା ହୋଇଯିବ, ତିଥି ଲଗ୍ନ ନ ରହିବ। ମ୍ଲେଚ୍ଛ ସଂହାରଣେ ପ୍ରଭୁ ଦାସରୁ ସେକାଳେ ଉଦୟ ଧ୍ରୁବ। ବର୍ତ୍ତମାନ ଜଣେ ଲେଖିଛି ଆଜି ବୃହସ୍ପତି ଚଳିବେ, ଜଣେ ଲେଖିଛି ଆଉ 2 ଦିନ ପରେ ଚଳିବ, ଜଣେ ଲେଖିଛି ଆଜି ରାହୁ କେତୁ ଚଳିବେ, ଆଉ ଗୋଟେ ଲେଖିଛି ଆଉ 2 ଦିନ ପରେ ଚଳିବ। ତାହେଲେ ଆମେ କେଉଁଟା ମାନିବୁ, କେଉଁଟା ଆମେ ପଳେଇବୁ, ବା ସମାଜ କେଉଁଟା ଗ୍ରହଣ କରିବ ବର୍ତ୍ତମାନ? ଇଏ ଗୋଟେ ବଡ଼ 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 ସନ୍ଦେହ କଥା। ତେଣୁ ଇଏ କାହିଁକି ହେଉଛି ନା କାହାରି ନ ରହିବ ବୁଦ୍ଧି। ତେଣୁ ଏଭଳି ସେମାନଙ୍କର ଚିନ୍ତାଧାରା ପରିବର୍ତ୍ତନ ହେବ। ତେଣୁ ଯେଉଁମାନେ ଭକ୍ତ ସିଏ ଜାଣିଛନ୍ତି। ଭକତ ଯେଇ ଗୁପତ ଅଟେ, ସେ ଗୁପ୍ତରେ ଅଛନ୍ତି, ପରିପ୍ରକାଶ ହେବେ ଆଉ 3-4 ବର୍ଷ ପରେ, 3 ବର୍ଷ ପରେ ପରିପ୍ରକାଶ ହେବେ। ଯେତେବେଳେ ପରିପ୍ରକାଶ ହେବେ, ସେ କିଛି ଲୋକଙ୍କୁ, ଯେଉଁମାନେ ମହାପୁରୁଷ ଲିଖିତ ଭକ୍ତ, ଯେଉଁମାନେ ଲୀଳାବତରୀ ଭକ୍ତ, ସେ ଭକ୍ତ ଭକ୍ତ ଭିତରେ ଭେଟାଭେଟି ହେଇକିରି ସତର୍କ ହେବେ। ତୁ ତୋ ଲୋକ ଦେଖିକିରି ଏବା ସବୁ କରିବୁ, ତୁ ତୋର ଅମୁକରେ ସେ ସମ କରିବୁ। ସିଏ ତାଙ୍କ ଭିତରେ ସେଟା ପ୍ରକଟ କରିବେ। ସେ ଓପନଲି ମାଇକରେ ଛିଡ଼ା ହେଇକିରି ସେ ବିଚ୍ ବଜାର ଉପରେ ଏବେ ଗୋଟେ ଭକ୍ତ ଭଳି ଆମର ମୋତେ ଡାକ୍ତର, ମୁଁ ଯାଇଥିଲି। ଗୁଡ଼ିଏ ଭକ୍ତ ସେଠି ମଧ୍ୟ ଆସିଥିଲେ, ମୁଁ ମଧ୍ୟ ଥିଲି। ପୁରୀ ଜଗନ୍ନାଥଙ୍କର ସେବାୟତ ରାମଚନ୍ଦ୍ର ବଡ଼ପଣ୍ଡା ମହୋଦୟକୁ ମଧ୍ୟ ଡକା ହେଇଥିଲା, ସେ ମଧ୍ୟ ଆସିଥିଲେ। ଯାହା ବହୁତ ସମାଗମରେ ସେଠି କାର୍ଯ୍ୟକ୍ରମ ସବୁ ହେଲା। ସେ ଯେଉଁ କ୍ଷେତ୍ରରେ ହେଲା ସେଠି, ସେ ଗୋଟେ ତ୍ରିକୋଣ ମଣ୍ଡଳ। ସେ ତ୍ରିକୋଣ ମଣ୍ଡଳ ବାବଦରେ କିଛି ବି ଆଲୋଚନା ହେଲା ନାହିଁ। ମୁଁ 4ଟା ବେଳେ ସେଠୁ ପଳେଇ ଆସିଲି। ଏ ଉତ୍ତର ଦିଗରେ ରତ୍ନଜୋରି ବା ରତ୍ନବଟ, ପଶ୍ଚିମରେ ହେଉଛି ଦଳେଇ ଘାଇ, ଯେଉଁଟାକି ପ୍ରମାଣ ଅଛି ମାଳିକାରେ। ତା ଦକ୍ଷିଣକୁ ହେଉଛି ଆମର ଧ୍ୟାନକୁଦ, ଯେଉଁଠି ପଞ୍ଚସଖା ମାନେ ଧ୍ୟାନକୁଦେ ବସି ଧ୍ୟାନ ଯେ କଲୁ, ଧ୍ୟାନରେ ପଞ୍ଚସଖା ଯେ ଜାଣିଲୁ କିଏ କେଉଁଠି ଅଛନ୍ତି, ସେ ସେଠି ବସି ଧ୍ୟାନ କରିକି ପରସ୍ପର ଜାଣୁଥିଲେ। ଏ ତିନିଟା କ୍ଷେତ୍ର ସମ୍ମିଶ୍ରଣ କ୍ଷେତ୍ରରେ ସେ କାର୍ଯ୍ୟକ୍ରମଟି ହେଲା। ତେଣୁ ସେ ଯେଉଁ କାର୍ଯ୍ୟକ୍ରମଟି ହେଲା, ଯାହା ହଉ ଲୋକମାନେ ଆସି ପହଞ୍ଚିଲେ, ତା ଜିନିଷ ଚାଲିଲା। ଆଉ ସେ ବାବଦରେ କ'ଣ ମୁଁ ସେ ବାବଦରେ ବିଶେଷ କିଛି କହିବାକୁ ଚାହୁଁନାହିଁ। ଯାହା ମୋଟାମୋଟି ଗୋଟେ ଭକ୍ତ ମେଳି ବା ମାଳିକା ଭକ୍ତ ସମ୍ମିଳନୀ ସେ କରାହେଲା। ମୁଁ ମଧ୍ୟ ସେ କ୍ଷେତ୍ରକୁ ଯାଇଥିଲି। ଏ ସଜ୍ଜନ ସମସ୍ତ କଥା ଆପଣମାନେ ଶୁଣନ୍ତୁ, ଭଗବାନ କଥା ଗ୍ରହଣ କରନ୍ତୁ, ପଞ୍ଚସଖା କଥା ଗ୍ରହଣ କରନ୍ତୁ।
ଆଜ୍ଞା, ଆପଣମାନେ ଯେକୌଣସି ସ୍ଥାନରେ ଭକ୍ତ ମେଳି ହେବା ଦରକାର, ଭକ୍ତ ମେଳି ବି ହେଉ। ଭକ୍ତ ମେଳି ହେଲେ ସମସ୍ତଙ୍କ ମଧ୍ୟରେ ସମନ୍ୱୟ ରହିବ। ଅନେକ ଲୋକ ଯେଉଁମାନେ ଜ୍ଞାନୀ ଗୁଣୀ ବିଦ୍ୱାନ ଅଛନ୍ତି, ସାଧୁ ସନ୍ଥ ଅଛନ୍ତି, ସେମାନଙ୍କଠୁ କିଛି ସୁଶିକ୍ଷା ପାଇବେ, ସମାଜ ସଂସ୍କାର ହେଇପାରିବ। ତାଙ୍କୁ ଆମେ ସମର୍ଥନ କରୁଛୁ। ସାଧୁ ସନ୍ଥଙ୍କୁ ଆମେ ସଦା ସର୍ବଦା ନମସ୍ୟ କରୁଛୁ, ସେମାନେ ସଦା ସର୍ବଦା ନମସ୍ୟର ପାତ୍ର। କିନ୍ତୁ ଆମର ପ୍ରଶ୍ନ ହେଉଛି, ଯେଉଁ ମାଳିକା ନାମରେ ମାଳିକା ଭକ୍ତ ମେଳି, ମାଳିକା ଏ 1 ନମ୍ବର ଭକ୍ତ, ସେ 2 ନମ୍ବର ଭକ୍ତ, ଏହା କେତେ ଦୂର ଠିକ୍?
ଯେଉଁଠି ମାଳିକା କଥା ଆଲୋଚନା ହେବ, ମାଳିକା ଭକ୍ତ ଆଲୋଚନା କରିବେ, ଖାଲି ମାଳିକା କଥା ସେ କହିବେନି। ମାଳିକାର ଅର୍ଥ ହେଉଛି ତିନି ଅର୍ଥରେ କହୁଛନ୍ତି, ଏ ଆଗକୁ ଗୋଟେ ବିପଦ ଆସୁଛି କି କଳି ଯିବ, ସତ୍ୟ ଆସିବ, ଅନ୍ତ ଯୁଗ ଆସିବ, ଆଉ ଏଇ ଏତିକି ଦିନ ରହିଲା, ଏଇଆ ହେବ, ସେଇଆ ହେବ। ସତ୍ୟ ଯୁଗକୁ ଯୁଗ ହିଁ ମୋତେ ପରମାନନ୍ଦ ଏ ଜଗତେ। ସତ୍ୟ ଯୁଗରେ ହେଇଥିଲା, ତ୍ରେତାରେ ହେଲା, ଦ୍ୱାପରେ ହେଲା, କଳିରେ ମଧ୍ୟ ହେବ। କେମିତି ଆମେ ରକ୍ଷା ପାଇବା ସେଠୁ?
କିପରି ରକ୍ଷା ପାଇବା?
କିପରି ରକ୍ଷା ପାଇବ ଏକୁ କହିବ କିଏ?
ସଦ୍ଗୁରୁ।
ମାଳିକା ଭକ୍ତ କହିବେ। ଗୁରୁ କହିବେ, ମାଳିକା ଭକ୍ତ କହିବେ। ଯୋଉ ମାଳିକା ଭକ୍ତ ମେଳି ହେବେ ସେଇମାନେ ସେ ଯାଇକିରି ଘୋଷା ମାଳିକାକୁ ଲେଖା ହେଇଛି, ସେ ଘୋଷି କିଛି ଗାଇବେନି। ମୁଁ ମଧ୍ୟ 5 ଦିନ 7 ଦିନ ମାଳିକା ଗାଇଲି। ଶିବକଳ୍ପ, କଳିକଳ୍ପ ଟୀକା, ହଁ, ସବୁଠୁ ପଦ୍ମକଳ୍ପ, ଆପଣଙ୍କର ହେଉଛି ଏ ତତ୍ତ୍ୱବୋଧନୀ, ଶୂନ୍ୟ ସଂହିତା, ଗୁରୁଭକ୍ତି ଗୀତାରେ କିଛି ଅଛି। ଅନେକ ମାଳିକାରେ ମହାପୁରୁଷ ତାକୁ ଉପସ୍ଥାପନା କରିଛନ୍ତି। ମୁଁ ମାଳିକାଟା ଲୋକ ଶୁଣିକି ତାର ପରିବର୍ତ୍ତନ ହେବ, ଆତ୍ମଚେତନ ଜାଗ୍ରତ ହେବ। ମାଳିକା ସହିତ ବ୍ରହ୍ମଜ୍ଞାନ କିଛି କହିବ, ଏକୁ କେମିତି ଆମେ ଓଭରଟେକ୍ କରି ସେପଟକୁ ଯିବା, ମୁଁ କେମିତି ଆତ୍ମଚେତନ ମୋର ଫେରିବ, ମୁଁ ଯେଉଁ ଭୁଲ କର୍ମଟା କରୁଛି। ଏ ଘୋର କଳି କାହାକୁ ସେ ରଖିବ ନାହିଁ, ସମସ୍ତଙ୍କୁ। ଘୋର କଳି କାଳେ ଜ୍ଞାନ ନ ରହିବ, ଜ୍ଞାନୀ ହେବେ ବାଟବଣା। ଯେଉଁମାନେ ଜ୍ଞାନୀ ଲୋକ ସିଏ ମଧ୍ୟ ବାଟବଣା ହେବେ, ମହାପୁରୁଷ ଲେଖିଛନ୍ତି। ଘୋର କଳି କାଳେ ଜ୍ଞାନ ନ ରହିବ, ଜ୍ଞାନୀ ହେବେ ବାଟବଣା। ପ୍ରକୃତି ସଙ୍ଗତେ ପିରତି କରିବେ, ଜ୍ଞାନ କହିବ। କେଉଁ ଜ୍ଞାନ ସେ କହିବେ?
କୋଉ ଜ୍ଞାନ?
ଏ ପାଠ ପଢ଼ା ଜ୍ଞାନ କଥା କହିବେ। ଏ ପାଠ ପଢ଼ା ପଣ୍ଡିତ ହୋ ପାଠେ ଏ ଜ୍ଞାନ। ଏ ଯେଉଁ ପଢ଼ା ଜ୍ଞାନକୁ ତମେ କହିବ, ଘୋଷିବ ଘୋଷା ବଳ ଦେଇକିରି, ଏକୁ ଶୁଣିଲେ ଆତ୍ମଚେତନ ଜାଗ୍ରତ ହେବ। ମୋର ଯେଉଁ ଭାବନାଟା ଯେଉଁ ସ୍ତରକୁ ପଳେଇଛି ତାକୁ କେମିତି ପରିବର୍ତ୍ତନ କରିବି? କିଏ ପରିବର୍ତ୍ତନ କରିବ? ଏଇ ମାଳିକା ଶୁଣିଲେ ପରିବର୍ତ୍ତନ ହେବ? ଶୁଣି ଦେଇକି ପଢ଼ିଲା ପରେ ଯେଉଁ କଥା ସେ କଥା ରହିବି, କିଏ ପରିବର୍ତ୍ତନ କରିବ? ସେ ମେଡ଼ିସିନଟା ଦରକାର, ଯେଉଁଟା ଭଗବାନ କୃଷ୍ଣ ଅର୍ଜୁନ କହିଥିଲେ, ହେ ଅର୍ଜୁନ, ତୋର ଯେଉଁ ମୋହ ରହୁଛି, ମୋର ପୁଅ ମାଇପ ଭାଇ ବନ୍ଧୁ ବାପା ଶଳା ଇତ୍ୟାଦି, ମୁଁ ଯୁଦ୍ଧ କରିବି ନାହିଁ। ଏଠି ସିଏ ତୋର ପୁଅକୁ ମାରିସାରିଲେଣି, ତୋର ବହୁତ କ୍ଷତି କରିସାରିଲେଣି, ତୋ ଭିତରେ ମୋହ ହେଉଛି, ପୁତ୍ର ମୋହ, ଭାତୃ ମୋହ, ଅନ୍ୟାନ୍ୟ। ସେଇଠି ଭଗବାନ ଦେଖିଲେ ମୋହରେ ପଡ଼ିଯାଏ। ମୋହ କିଏ କାଟିବ? ଏ ମାଳିକା ଶୁଣିଲେ ତ ମୋହ କଟିଯିବ, ମଦ ଛାଡ଼ିବ, ଚୋରି କରିବା ଛାଡ଼ିବ, ଦେବତା ରାଜସ୍ୱ ବ୍ରହ୍ମ ସଖା ଛାଡ଼ିବ। ଭଲ ଅଛି ବର୍ତ୍ତମାନ ମାଳିକା ଭକ୍ତ ମିଳି ଯାଉଛି, ନେଟକୁ ଆସୁଛନ୍ତି ଭଲ। ଏ କୁସଂସ୍କାରକୁ ଦୂରୀଭୂତ କରୁନା। କୁସଂସ୍କାର କେମିତି ଦୂରୀଭୂତ ହେବ? ଯେତେବେଳେ ଆମର ଭାଗବତରେ କହିଲେ, ବ୍ରହ୍ମ ଅଗ୍ନି ଯେ କଣିକାଏ, ପାପ ଯେ ତୁଳା ଗଦା ପ୍ରାୟ, କୃଷ୍ଣ ନାମରେ ପାପ କ୍ଷୟ ଯେତେ, ପାପି କରି ନପାରେ ପାପ ସେତେ। ତ କେତେ ପାପ ତାକୁ ଜୀବନ କାଳ କରିଛ, ମୁଁ କ୍ଷଣିକ ଭିତରେ ତୁମ ସମସ୍ତ ପାପକୁ ଉଡ଼େଇ ଦେବି। ତାକୁ ଭଗବାନ କୃଷ୍ଣ କହୁଛନ୍ତି, ମହାପୁରୁଷ ଲେଖିଲେ, ଗୋଟେ ମୁହୂର୍ତ୍ତରେ ସମସ୍ତ ପାପକୁ ମୁଁ ଉଡ଼େଇ ଦେବି। ଯେଉଁଟା ଭଗବାନ ଗୀତାରେ କହିଲେ, ଯଥେଧାଂସି ସମିଧାଗ୍ନି ଭସ୍ମ ସାତ କୁରୁତେ ଅର୍ଜୁନ, ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମ ସାତ କୁରୁତେ ତଥା। ଜ୍ଞାନ ଅଗ୍ନି ଯେତେବେଳେ ଆମେ ପରିପ୍ରକାଶ କରିବା, ଗୋଟେ ଲୋକ ଜ୍ଞାନ ପ୍ରାପ୍ତି ହେବ, ସିଏ ଜାଣିବ ମୁଁ କ'ଣ କରୁଛି, ଭୁଲ କରୁଛି କି ଠିକ୍ କରୁଛି, ମୋର କେଉଁଟା କରଣୀୟ କେଉଁଟା ଅକରଣୀୟ, କେଉଁଟା କରିବା କଥା। ଏମାନେ ମାଳିକା ଭକ୍ତମାନେ ବୁଲିକିରି ଲୋକଙ୍କୁ ବଞ୍ଚିବା ପାଇଁ ବାଟ ସୂତ୍ର ଦେଖେଇବେ। ତା ନୁହଁ ଯେ ମାଳିକା କଥା କହି ସେ ଗାଡ଼ି ଓଲଟି ପାଇଲା, ମାଳିକା ଲେଖା ଥିଲା, ସେ ଘାଇ ଭାଙ୍ଗିଗଲା, ମାଳିକା ଲେଖା ଥିଲା, ଏଇ ସେ ଭାରତ ପାଇଁ ଯୁଦ୍ଧ ହେଲା, ମାଳିକା ଲେଖା ଥିଲା। ମାଳିକା ଲେଖା ବର୍ତ୍ତମାନ ଯେଉଁ ଭାରତ ପାଇଁ ଯୁଦ୍ଧ ଚାଲିଲା, ଇଏ ଶେଷ ଯୁଦ୍ଧ ନୁହଁ, ପାକିସ୍ତାନ କିଛି ରହିବ ନାହିଁ।
ଆପଣ କହୁଛନ୍ତି ଶେଷ ଯୁଦ୍ଧ ନୁହେଁ, ବର୍ତ୍ତମାନ ମାଳିକା କଥା କଲେଣି।
ଇଏ ଭାରତ ପାଇଁ ଶେଷ ଯୁଦ୍ଧ ନୁହଁ, ଇଏ ଗୋଟେ ଖାଲି ଆରମ୍ଭ ହେଲା। ବର୍ତ୍ତମାନ ତୁର୍କୀ ଡିମାଣ୍ଡ ହେଉଛି, ତୁର୍କୀକି ଆମେ ତାର ଭୂମିକମ୍ପରେ ଏତେ ସାହାଯ୍ୟ କଲୁ, ଏତେ ଅମୁକି କଲୁ, ପେପର ବାହାରୁଛି, ସେ ଆମ ପ୍ରତି ବେଇମାନ ସେ କରିବ। ତୁର୍କୀ ମାଡ଼ି ଆସିବ ଭାରତରେ ହାଣ ଗୋଳ କରିବ ମନୁଆରେ। ଲେଖିଛନ୍ତି ମହାପୁରୁଷ, ତୁର୍କୀ ଆମର ଚିରଦିନ ରକ୍ତର ଶତ୍ରୁ। ସିଏ ତୁର୍କୀ କେବେ ହେଲେ ଭାରତର ହେବନି, ଅନ୍ୟ ଦେଶ ହେଇପାରନ୍ତି, କିନ୍ତୁ ତୁର୍କୀ ଆମର ଯୁଗ ଯୁଗର ଶତ୍ରୁ। ତୁର୍କୀ ଭଗବାନଙ୍କର ଥିଲା।
ଦର୍ଶକ ବନ୍ଧୁ, ଆପଣ ଦୀର୍ଘ ସମୟ ଧରି ଦେଖୁଥିଲେ ବରିଷ୍ଠ ମାଳିକା କଥାକାର ବଂଶୀ ବାବା କେତେ ସ୍ପଷ୍ଟ ଭାବରେ କହୁଥିଲେ, ବର୍ତ୍ତମାନ ମାଳିକାକୁ ନେଇକରି ଯେଉଁ ଢଙ୍ଗରେ ପରିବେଷଣ କରାଯାଉଛି, ତ ସେଥିଲାଗି ଆମ ପରି ଆମେ ମାନୁଛୁ, ଆମ ପରି କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ମାଳିକା ପ୍ରଚାର ପ୍ରସାର କରୁଥିବା ଚ୍ୟାନେଲ ବାଲା ବି ଦାୟୀ, କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ମାଳିକା କଥାକାର ଦାୟୀ। କିନ୍ତୁ ବାବାଙ୍କ ମନରେ ବି କିଛି କ୍ରୋଧ ଆସିଲା ଯେ ଯେଉଁମାନେ ମାଳିକାକୁ ନେଇକରି ଅପପ୍ରଚାର କରୁଛନ୍ତି, ମାଳିକା ବର୍ଣ୍ଣିତ ଭକ୍ତଙ୍କ ନାମରେ ଯେଉଁ ପ୍ରହସନ ଚାଲୁଛି, ତାହା ତ ସମୟ କହିବ ବାସ୍ତବରେ ସେମାନେ ନିର୍ଦ୍ଦିଷ୍ଟ ମାଳିକା ବର୍ଣ୍ଣିତ ଭକ୍ତ ନା ମାଳିକା ବର୍ଣ୍ଣିତ ଭକ୍ତଙ୍କ ନାମରେ ବ୍ୟବସାୟ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଯାଇଛି, ଆଜିର ବାଣୀକୁ ଏଇଠି ବିରାମ ଦେବା। ପୁନର୍ବାର ଭେଟ ବା ଆଗାମୀ ଅଧ୍ୟାୟରେ ଆଉ ଏକ ନୂତନ ସ୍ଥାନରେ। ତେବେ ଯାଇକି ରହୁଛି, ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ। ବାବା, ଆପଣଙ୍କ ବହୁମୂଲ୍ୟ ସମୟରୁ ସ୍ୱଳ୍ପ ସମୟ ଦେଇଥିବା ହେତୁ ଅଶେଷ ଧନ୍ୟବାଦ। ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ।